ପ୍ରିୟ ଛାତ୍ରାः, ମଧୁଆପ୍ ଦ୍ୱାରା ଆୟୋଜିତಂ ସଂସ୍କୃତ ବ୍ୟାକରଣ କାଳାଂଶଂ ପ୍ରତି ଯୁଷ୍ମାକಂ ସ୍ୱାଗତମ। ପିଲାମାନେ, ପୂର୍ବରୁ ଆମେ ବର୍ଣ୍ଣ ବିଷୟରେ ପଢ଼ିଛେ। ସେ ସମ୍ବନ୍ଧରେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରି ନିଏ। ଆଶା କରୁଛି ଠିକ୍ ଉତ୍ତର ଦେବ। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, କ ବର୍ଗ ବର୍ଣ୍ଣାଃ କେ? କ ବର୍ଗ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ଅଟନ୍ତି? ହଁ, କ, ଖ, ଗ, ଘ, ङ। ପରବର୍ତ୍ତୀ ପ୍ରଶ୍ନ, କେ ଉଷ୍ମ ବର୍ଣ୍ଣାଃ? କେଉଁ ଗୁଡ଼ିକ ଉଷ୍ମ ବର୍ଣ୍ଣ ଅଟନ୍ତି? ହଁ, ସ, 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 ହ। ତାଲବେଶ, ମୂର୍ଧନ୍ୟ ଷ, ଦନ୍ତ ସ ଏବଂ ହ। ବର୍ତ୍ତମାନ ଆମେ ବର୍ଣ୍ଣ ବିଷୟରେ ଆଉ କିଛି ଜାଣିବା। ଆମେ ବର୍ଣ୍ଣ ପାଠଟିର ଦ୍ୱିତୀୟ ଭାଗକୁ ଆଲୋଚନା କରିନେବା। ପିଲାମାନେ, ପ୍ରଥମେ ଆମେ ଅଯୋଗବାହ ବର୍ଣ୍ଣ ବିଷୟରେ ଜାଣିନେବା। ପୂର୍ବରୁ ତୁମେମାନେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଜାଣିଛ। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଅତିରିକ୍ତ ଅନୁସ୍ୱାର, ବିସର୍ଗ ଏବଂ ଅନୁନାସିକ ବା ଚନ୍ଦ୍ରବିନ୍ଦୁର ପ୍ରୟୋଗ ସଂସ୍କୃତ ଭାଷାରେ ଦେଖାଯାଏ। ପିଲାମାନେ, ଏହି ଚିହ୍ନ ଗୁଡ଼ିକୁ ତୁମେ ତୁମ ସଂସ୍କୃତ ବହିରେ ଦେଖିଥିବ। ହଁ, ଅନୁସ୍ୱାର, ବିସର୍ଗ ଏବଂ ଅନୁନାସିକ, ଏହାକୁ ଚନ୍ଦ୍ରବିନ୍ଦୁ ବୋଲି ମଧ୍ୟ କୁହାଯାଏ। ଏହାର ପ୍ରୟୋଗ ଆମେ ସଂସ୍କୃତ ଭାଷାରେ ଦେଖୁ। ପ୍ରତ୍ୟାହାର ନିର୍ମାଣରେ ନିରପେକ୍ଷ ଓ ଣତ୍ୱାଦି ପ୍ରୟୋଗରେ ସାପେକ୍ଷ ହୋଇଥିବାରୁ ଏମାନଙ୍କୁ ଅଯୋଗବାହ ବୋଲି କୁହାଯାଏ। ପ୍ରତ୍ୟାହାର ନିର୍ମାଣ କହିଲେ ଆମେ ସଂସ୍କୃତରେ ଆମର ପ୍ରତ୍ୟାହାର ନିର୍ମାଣ ଅର୍ଥାତ୍ ଅନେକ ପ୍ରତ୍ୟାହାରର ନିର୍ମାଣ ରହିଛି। ଆମେ କିଛି ଉଦାହରଣ ଦେଖିବା, ଯେପରି ସ୍ୱରବର୍ଣ୍ଣ ସମୁଦାୟକୁ ଅଚ୍ ପ୍ରତ୍ୟାହାର କହୁ ଏବଂ ବ୍ୟଞ୍ଜନ ବର୍ଣ୍ଣ ସମୁଦାୟକୁ ହଳ ପ୍ରତ୍ୟାହାର ବୋଲି କହୁ। ଏହି ପ୍ରତ୍ୟାହାର ନିର୍ମାଣରେ ଅଯୋଗବାହ ବର୍ଣ୍ଣ ଯେପରି ଅନୁସ୍ୱାର, ବିସର୍ଗ ଏବଂ ଅନୁନାସିକ ବା ଚନ୍ଦ୍ରବିନ୍ଦୁ ନିରପେକ୍ଷ ଅଟନ୍ତି। ଠିକ୍ ସେହିପରି ଣତ୍ୱାଦି ପ୍ରୟୋଗରେ ଆଗକୁ ଆମେ ଜାଣିବା, ନ ସ୍ଥାନରେ ଣର ପ୍ରୟୋଗକୁ ଣତ୍ୱ ବିଧି ବୋଲି କୁହାଯାଏ ଏବଂ ସେହି ଣତ୍ୱାଦି ପ୍ରୟୋଗ ସମୟରେ ଏହି ଅଯୋଗବାହ ବର୍ଣ୍ଣ ଗୁଡ଼ିକ ସାପେକ୍ଷ ଅଟନ୍ତି। ଅର୍ଥାତ୍ ପିଲାମାନେ, ଅଯୋଗବାହ କହିଲେ ଏମାନେ ନିଜେ ନିଜେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ଅନ୍ୟ ବର୍ଣ୍ଣର ସହିତ ମିଶି ଏମାନେ ଉଚ୍ଚାରିତ ହୋଇଥାନ୍ତି। ଅନୁସ୍ୱାର କୌଣସି ସ୍ୱର ପରେ ନ କିମ୍ବା ମ ସ୍ଥାନରେ ଆସିଥାଏ। ଆମେ ଜାଣି ରଖିବା ଦରକାର, ଏହି ଅନୁସ୍ୱାର, ବିସର୍ଗ ଏବଂ ଅନୁନାସିକ ବା ଚନ୍ଦ୍ରବିନ୍ଦୁ ଏମାନେ ନିଜେ ଉଚ୍ଚାରିତ ନ ହୋଇ ଅନ୍ୟ ବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି। ଯେପରି ଆମେ ଦେଖିବା କିଛି ଉଦାହରଣ। କହ, କରେ ଅନୁସ୍ୱାର ରହିଲେ କଂ ଏବଂ କରେ ଚନ୍ଦ୍ରବିନ୍ଦୁ ରହିଲେ କ, ଏପରି ଆମେ ଉଚ୍ଚାରଣ କରିବା। ଏହି ଯେଉଁ ବିସର୍ଗ ରହିଛି, ଏହା ର କିମ୍ବା ସରୁ ସୃଷ୍ଟି ହୋଇଥାଏ ଏବଂ ଅନୁସ୍ୱାରଟି ମ କିମ୍ବା ନକାରରୁ ସୃଷ୍ଟି ହୋଇଥାଏ ଏବଂ ଏଇ ଯେଉଁ ଚନ୍ଦ୍ରବିନ୍ଦୁ ଆମେ ଦେଖୁଛେ, ଏହା ଅନୁସ୍ୱାରର କୋମଳ ସ୍ୱରୂପ ଅଟେ। ଅନୁସ୍ୱାର କୌଣସି ସ୍ୱର ପରେ ନ କିମ୍ବା ମ ସ୍ଥାନରେ ଆସିଥାଏ।
ଦେଖ ପିଲାମାନେ, ଆମେ କିଛି ଉଦାହରଣ ଦେଖିବା। ଉଦାହରଣ, ଗୃହଂ ଗଚ୍ଛତି। ଏଠାରେ ଗୃହಂ ଶେଷରେ ମକାର ରହିଛି ଏବଂ ମରେ ହଳନ୍ତ ରହିଛି। ଏଠାରେ ଗୃହಂ ସ୍ଥିତ ମ ସ୍ଥାନରେ ଏହାର ପୂର୍ବବର୍ତ୍ତୀ ଅସ୍ୱର ସହିତ ଅନୁସ୍ୱାରର ପ୍ରୟୋଗ ହୋଇଛି। ଯେପରିକି ଗୃହಂ, ଏଠାରେ ଆମେ ଜାଣି ରଖିବା ଦରକାର ହଳନ୍ତ ଗ ଯୁକ୍ତ ରୁ ହ ଯୁକ୍ତ ମ। ଗୃହಂ, ଏଠାରେ ହଳନ୍ତ ଗ ଯୁକ୍ତ ରୁ, ହଳନ୍ତ ହ ଯୁକ୍ତ ଅ ଯୁକ୍ତ ହଳନ୍ତ ମ। ଏଠାରେ ପିଲାମାନେ ଦେଖ, ଗୃହಂ ଏଠାରେ ମରେ ହଳନ୍ତ ରହିଛି ଏବଂ ତାହା ପୂର୍ବରୁ ଅକାର ରହିଛି ଏବଂ ଏହି ଅସ୍ୱର ସହିତ ଅନୁସ୍ୱାରର ପ୍ରୟୋଗ ହୋଇଛି ଏବଂ ଯାହାକୁ ଆମେ ଗୃହଂ ବୋଲି ଉଚ୍ଚାରଣ କରୁ, ଗୃହଂ। ବିସର୍ଗର ପ୍ରୟୋଗ କୌଣସି ସ୍ୱର ପରେ ହୋଇଥାଏ ଏବଂ ଏହାର ପୃଥକ ଉଚ୍ଚାରଣ ହୁଏ। ଉଦାହରଣ, ନରହ, ସାଧୁହୁ। ଏଠାରେ ଆମେ ବିସର୍ଗର ଉଚ୍ଚାରଣ କରୁଛେ। ନର, ଏଠାରେ ର ଶେଷରେ ଅକାର ରହିଛି ଏବଂ ପରେ ବିସର୍ଗ ରହିଛି, ତେଣୁ ନରହ। ସାଧୁ, ଏଠାରେ ମଧ୍ୟ ଧ ପରେ ଉକାର ରହିଛି ଏବଂ ପରେ ବିସର୍ଗ ରହିଥିବାରୁ ସାଧୁହୁ, ଏପରି ଆମେ ଉଚ୍ଚାରଣ କରୁ। ଅନୁନାସିକର ସ୍ୱରୂପ ଚନ୍ଦ୍ରବିନ୍ଦୁ ଅଟେ, ଯଥା କସ୍ମିଂଶ୍ଚିତ୍, ସମ୍ବତ୍ସର, ଏଠାରେ ଆମେ ସମ୍ବତ୍ସର ଇତ୍ୟାଦି ଉଚ୍ଚାରଣ କରୁ। ପିଲାମାନେ, ଲୌକିକ ସଂସ୍କୃତରେ ସାଧାରଣ ଭାବେ ବ୍ୟବହୃତ ହେଉଥିବା ବର୍ଣ୍ଣମାନଙ୍କର ସଂଖ୍ୟା 49 ଅଟେ। ସେଥିମଧ୍ୟରୁ ସ୍ୱରବର୍ଣ୍ଣ 13, ବ୍ୟଞ୍ଜନ ବର୍ଣ୍ଣ 33 ଏବଂ ଅଯୋଗବାହ 3, ସମୁଦାୟ 49। ଶବ୍ଦ ଆରମ୍ଭରେ ଜ ରହେ, ମାତ୍ର ପଦ ମଧ୍ୟରେ ବା ଶେଷରେ ଜ ଥିଲେ ତାହା ୟ ଉଚ୍ଚାରିତ ହୁଏ। ଯେପରି ଆମେ ଦେଖିନେବା ଉଦାହରଣକୁ, ଯୋଗ। ଏଠାରେ ଜକାରଟି ପଦର ଆରମ୍ଭରେ ଅଛି, ତେଣୁ ଏହାକୁ ଆମେ ଜ ବୋଲି ଉଚ୍ଚାରଣ କଲେ ଏବଂ ଯୋଗ କହିଲେ। କିନ୍ତୁ ଏଠି ଦେଖିବା ବିୟୋଗ, ଏଠାରେ ଏହି ଜକାରଟି ମଧ୍ୟରେ ରହିଛି, ପଦର ମଝିରେ ରହିଛି, ତେଣୁ ଏହା ୟକାର ଉଚ୍ଚାରଣ ହୋଇ ବିୟୋଗ ହୋଇଛି। ଠିକ୍ ସେହିପରି ଯମ, ନିୟମ, ଏଠାରେ ଜକାର ଆଦ୍ୟରେ ଥିବାରୁ ଏହା ଜ ହୋଇଛି ଏବଂ ପଦର ମଝିରେ ଜକାରଟି ଥିବାରୁ ଏହା ୟ ବୋଲି ଉଚ୍ଚାରଣ ହେଉଛି। ବର୍ତ୍ତମାନ ବର୍ଣ୍ଣଗୁଡ଼ିକର ଉଚ୍ଚାରଣ ସ୍ଥାନ ବିଷୟରେ ଆମେ ଜାଣିନେବା। କୌଣସି ବର୍ଣ୍ଣର ଉଚ୍ଚାରଣ ସମୟରେ ଆମ ମୁଖ ଗହ୍ୱରରେ ଏକ ବା ଏକାଧିକ ଭାଗ ସକ୍ରିୟ ହୋଇଥାନ୍ତି। ଆମେ ଯେତେବେଳେ ବର୍ଣ୍ଣଗୁଡ଼ିକୁ ଉଚ୍ଚାରଣ କରୁ, ସେହି ସମୟରେ ଆମ ମୁଖ ଗହ୍ୱର ମଧ୍ୟରେ ଅନେକ ସ୍ଥାନ ରହିଛି ଯେଉଁଗୁଡ଼ିକ ସକ୍ରିୟ ହୋଇ ଉଠନ୍ତି। ସେହି ଭାଗ ବା ଅଂଶ ସେହି ସମ୍ପୃକ୍ତ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ଓ ଉତ୍ପତ୍ତି ସ୍ଥାନ ଅଟେ। ସେହି ସ୍ଥାନର ନାମ ଅନୁସାରେ ତତ୍ସଂଶ୍ଳିଷ୍ଟ ବର୍ଣ୍ଣ ମଧ୍ୟ ନାମିତ ହୋଇଥାଏ। ଯେପରିକି ଆମେ ଦେଖିବା, ଉଦାହରଣକୁ ଆଲୋଚନା କରିବା। ଅ, ଆ, କ, ଖ, ଗ, ଘ, ୱ, ହ ଏବଂ ବିସର୍ଗ, ଏଗୁଡ଼ିକର ଉଚ୍ଚାରଣ ସ୍ଥାନ କଣ୍ଠ ହୋଇଥାଏ। ପିଲାମାନେ, ଆମେ ଅ, ଆ, କ, ଖ, ଗ, ଘ, ୱ, ହ ଏବଂ ବିସର୍ଗକୁ ଯେତେବେଳେ ଉଚ୍ଚାରଣ କରୁ, ଏହି ବର୍ଣ୍ଣଗୁଡ଼ିକ କଣ୍ଠରୁ ହିଁ ଉଚ୍ଚାରିତ ହୋଇଥାନ୍ତି। ତେଣୁ ଏଗୁଡ଼ିକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ।
ପିଲାମାନେ, ବର୍ତ୍ତମାନ ଆମେ ବର୍ଣ୍ଣବିନ୍ୟାସ ବିଷୟରେ ଜାଣିନେବା। ବର୍ଣ୍ଣର ଉତ୍ପତ୍ତି ବା ଉଚ୍ଚାରଣ ସ୍ଥାନ ଏବଂ ସେହି ଉଚ୍ଚାରଣ ସ୍ଥାନରୁ ନିର୍ଗତ ବର୍ଣ୍ଣଗୁଡ଼ିକୁ ଆମେ ସ୍ୱର, ବ୍ୟଞ୍ଜନ, ଯେପରି ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଉଛି ବର୍ଗୀୟ ବ୍ୟଞ୍ଜନ ଏବଂ ଅନ୍ୟଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଠିକ୍ ସେହିପରି ଅବର୍ଗୀୟ ବ୍ୟଞ୍ଜନକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଉଛି ଅନ୍ତଃସ୍ଥ ଏବଂ ଅନ୍ୟଟି ହେଉଛି ଉଷ୍ମ। ଏବଂ ସେହି ବର୍ଣ୍ଣଗୁଡ଼ିକ ଯେଉଁ ସ୍ଥାନରୁ ଉଚ୍ଚାରିତ ହେଉଥାନ୍ତି, ସେହି ସ୍ଥାନରୁ ଉଚ୍ଚାରିତ ହେଉଥିବାରୁ ସେହି ବର୍ଣ୍ଣଗୁଡ଼ିକୁ ଆମେ କେଉଁ ବର୍ଣ୍ଣ କହିବା, ସେ ବିଷୟରେ ବର୍ତ୍ତମାନ ଆମେ ବର୍ଣ୍ଣର ଉତ୍ପତ୍ତି ସ୍ଥାନ, କୈନ୍ଦ୍ରିକ ନାମ ବିଷୟରେ ଜାଣିନେବା। ପ୍ରଥମେ ଆମେ ଦେଖିବା ବର୍ଣ୍ଣର ଉତ୍ପତ୍ତି ବା ଉଚ୍ଚାରଣ ସ୍ଥାନ ମଧ୍ୟରୁ କଣ୍ଠ। କଣ୍ଠରୁ କେଉଁ କେଉଁ ବର୍ଣ୍ଣ ଗୁଡ଼ିକ ନିର୍ଗତ ହେଉଛନ୍ତି? ହଁ, ଅ, ଆ, ଯାହାକି ସ୍ୱରବର୍ଣ୍ଣ ଅଟନ୍ତି। କ, ଖ, ଗ, ଘ, ୱ, ଯାହା ବର୍ଗୀୟ ବ୍ୟଞ୍ଜନ ଅଟନ୍ତି। ଠିକ୍ ସେହିପରି ଦେଖିବା ହ, ଯାହା ଅବର୍ଗୀୟ ବ୍ୟଞ୍ଜନ ବା ଉଷ୍ମବର୍ଣ୍ଣ। ହ, ଏହି ହକାରଟି ଅବର୍ଗୀୟ ବ୍ୟଞ୍ଜନ ଅନ୍ତର୍ଗତ ଉଷ୍ମବର୍ଣ୍ଣ ଅଟେ। ଏବଂ ବିସର୍ଗ, ଏବଂ ଏହି ବର୍ଣ୍ଣ ଗୁଡ଼ିକ ଯେପରି ଅ, ଆ, କ, ଖ, ଗ, ଘ, ୱ, ହ ଏବଂ ବିସର୍ଗ କଣ୍ଠରୁ ଉଚ୍ଚାରିତ ହେଉଥିବାରୁ ଏହି ବର୍ଣ୍ଣ ଗୁଡ଼ିକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ଠିକ୍ ସେହିପରି ଆମେ ଦେଖିବା ତାଳୁ। ତାଳୁରୁ କେଉଁ ବର୍ଣ୍ଣ ଗୁଡ଼ିକ ଉତ୍ପତ୍ତି ହେଉଅଛି? ହଁ, ଇ, ଇ, ହ୍ରସ୍ୱ ଇ, ଦୀର୍ଘ ଇ, ଯାହା ସ୍ୱରବର୍ଣ୍ଣ। ଠିକ୍ ସେହିପରି ଦେଖିବା ଚ, ଛ, ଜ, ଝ, ନ୍ୟ, ଯାହା ବର୍ଗୀୟ ବ୍ୟଞ୍ଜନ। ଜ, ସ, ସ ଅର୍ଥାତ୍ ତାଲୁବେଶ। ଏହି ମଧ୍ୟରୁ ଜ ହେଉଛି ଅନ୍ତସ୍ଥ ଏବଂ ସକାରଟି ହେଉଛି ଉଷ୍ମବର୍ଣ୍ଣ। ଏବଂ ଏହି ବର୍ଣ୍ଣ ଗୁଡ଼ିକ ଯେପରି ଇ, ହ୍ରସ୍ୱ ଇ, ଇ ଅର୍ଥାତ୍ ଦୀର୍ଘ ଇ, ଚ, ଛ, ଜ, ଝ, ନ୍ୟ, ଜ, ସ ତାଳୁରୁ ଉଚ୍ଚାରିତ ହେଉଥିବାରୁ ଏହି ବର୍ଣ୍ଣ ଗୁଡ଼ିକୁ ଆମେ ତାଲବ୍ୟ ବର୍ଣ୍ଣ ବୋଲି କହିବା। ପିଲାମାନେ, ଏହି ସବୁ ବର୍ଣ୍ଣ ଗୁଡ଼ିକ ତାଳୁରେ ଉଚ୍ଚାରିତ ହୋଇଥାନ୍ତି। ଠିକ୍ ସେହିପରି ମୂର୍ଦ୍ଧା। ମୂର୍ଦ୍ଧାରୁ କେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେଉଥାନ୍ତି, ସେ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ରୁ, ରୁ ଅର୍ଥାତ୍ ହ୍ରସ୍ୱରୁ, ଦୀର୍ଘରୁ, ଟ, ହ୍ରସ୍ୱରୁ, ଦୀର୍ଘରୁ, ଯାହା ସ୍ୱରବର୍ଣ୍ଣ। ଟ, ଠ, ଡ, ଢ, ଣ ସବୁଥିରେ ହଳନ୍ତ ରହିଛି ଏବଂ ଟ, ଠ, ଡ, ଢ, ଟ, ଠ, ଡ, ଢ, ଣ ଯାହା ବର୍ଗୀୟ ବ୍ୟଞ୍ଜନ। ଏବଂ ଅବର୍ଗୀୟ ବ୍ୟଞ୍ଜନ ମଧ୍ୟରେ ରହିଛି ର, ଯାହା ଅନ୍ତସ୍ଥ ବର୍ଣ୍ଣ, ଏବଂ ସ, ମୂର୍ଦ୍ଧନ୍ୟ ସ, ଯାହା ଉଷ୍ମ ବର୍ଣ୍ଣ ଅଟେ। ଏବଂ ଏହି ବର୍ଣ୍ଣ ଗୁଡ଼ିକ ଯେପରି ରୁ, ରୁ, ଟ, ଠ, ଡ, ଢ, ଣ, ରୁ ଏବଂ ମୂର୍ଦ୍ଧନ୍ୟ ସ, ଏହା ମୂର୍ଦ୍ଧାରୁ ଉଚ୍ଚାରିତ ହେଉଥିବାରୁ ଏଗୁଡ଼ିକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଏ। ଅର୍ଥାତ୍ ଏହି ବର୍ଣ୍ଣର ଉତ୍ପତ୍ତି ସ୍ଥାନ ହେଉଛି ମୂର୍ଦ୍ଧା। ଠିକ୍ ସେହିପରି ଆମେ ଦେଖିବା ଦନ୍ତରୁ କେଉଁ ବର୍ଣ୍ଣ ଗୁଡ଼ିକ ଉତ୍ପତ୍ତି ହେଉଛି। ହଁ ପିଲାମାନେ, ଏହା ଲୃକାର ଅଟେ, ଯାହା ସ୍ୱର ଅଟେ। ଆମେ ସଂସ୍କୃତରେ ଏହାର ପ୍ରୟୋଗ କିଛି କିଛି ସ୍ଥାନରେ ଦେଖୁ। ଏବଂ ତ, ଥ, ଦ, ଧ, ନ ଏହା ଦନ୍ତର ସାହାଯ୍ୟରେ ଆମେ ଏହି ବର୍ଣ୍ଣ ଗୁଡ଼ିକୁ ଉଚ୍ଚାରଣ କରୁ। ଏହି ବର୍ଣ୍ଣ ଗୁଡ଼ିକୁ ଆମେ ଦନ୍ତର ସାହାଯ୍ୟରେ ହିଁ ଉଚ୍ଚାରଣ କରୁ, ତେଣୁ ଏଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ତ, ଥ, ଦ, ଧ, ନ। ଠିକ୍ ସେହିପରି ଲ, ଯାହା ଅନ୍ତସ୍ଥ ବର୍ଣ୍ଣ ଅଟେ, ଏବଂ ସ, ଯାହା ଉଷ୍ମ ବର୍ଣ୍ଣ ଅଟେ, ଏବଂ ସମୁଦାୟ ଲୃ, ତ, ଥ, ଦ, ଧ, ନ, ଲ, ସ ଦାନ୍ତରୁ ଉଚ୍ଚାରଣ ହେଉଥିବାରୁ ଏଗୁଡ଼ିକୁ ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଏ। ପରବର୍ତ୍ତୀ ଉତ୍ପତ୍ତି ବର୍ଣ୍ଣର ଉତ୍ପତ୍ତି ସ୍ଥାନ ବିଷୟରେ ଆମେ ଦେଖିବା ଓଷ୍ଠ। ଓଷ୍ଠ, ଓଠରୁ କେଉଁ ବର୍ଣ୍ଣ ଗୁଡ଼ିକ ଉତ୍ପତ୍ତି ହୋଇଥାଏ? ଦେଖ ପିଲାମାନେ, ଉ, ଉ, ହ୍ରସ୍ୱ ଉ, ଦୀର୍ଘ ଉ, ଯାହା ସ୍ୱରବର୍ଣ୍ଣ ଅଟେ। ପ, ଫ, ବ, ଭ, ମ, ଯାହା ଅବର୍ଗୀୟ, ଯାହା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅଟେ ଏବଂ ଏହି ସମୁଦାୟ ବର୍ଣ୍ଣ ଗୁଡ଼ିକ ଓଠରୁ ବା ଓଷ୍ଠରୁ ଉଚ୍ଚାରିତ ହେଉଥିବାରୁ ଏଗୁଡ଼ିକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ପରବର୍ତ୍ତୀ ବର୍ଣ୍ଣର ଉତ୍ପତ୍ତି ସ୍ଥାନ ଆମେ ଦେଖିବା କଣ୍ଠ ଓଷ୍ଠ, ଅର୍ଥାତ୍ କଣ୍ଠ ଏବଂ ଓଷ୍ଠ ଏହି ଦୁଇଟି ମିଶ୍ରଣରେ କେଉଁ ବର୍ଣ୍ଣ ଉଚ୍ଚାରିତ ହୋଇଥାଏ? ହଁ, ଓ, ଓ, ଔ। ଏଣୁ ଓ ଔକୁ ଆମେ କଣ୍ଠୋଷ୍ଠ୍ୟ ବର୍ଣ୍ଣ ବୋଲି କହୁ। ପରବର୍ତ୍ତୀ ବର୍ଣ୍ଣର ଉତ୍ପତ୍ତି ସ୍ଥାନ କଣ୍ଠ ତାଳୁ, ଅର୍ଥାତ୍ କଣ୍ଠ ଏବଂ ତାଳୁ ଏହି ଦୁଇଟି ସ୍ଥାନରୁ କେଉଁ ବର୍ଣ୍ଣ ଉଚ୍ଚାରିତ ହୋଇଥାନ୍ତି? ହଁ, ଏ, ଐ, ଯାହା ସ୍ୱରବର୍ଣ୍ଣ ଅଟେ। ତେଣୁ ଏ, ଐ ଏହାକୁ କଣ୍ଠ ତାଲବ୍ୟ ଆମେ ବର୍ଣ୍ଣ ବୋଲି କହୁ, ଅର୍ଥାତ୍ ଏ ଆଉ ଐ ଏହାର ଉତ୍ପତ୍ତି ସ୍ଥାନ ହେଉଛି କଣ୍ଠ ଓ ତାଳୁ। ଠିକ୍ ସେହିପରି ଆମେ ଦେଖିବା ଦନ୍ତ ଓ ଓଷ୍ଠ ଏହି ଦୁଇଟି ସ୍ଥାନରୁ କେଉଁ ବର୍ଣ୍ଣ ଉଚ୍ଚାରିତ ହେଉଥାଏ? ହଁ, ବ। ଏବଂ ଏହି ବଟି ହେଉଛି ଅନ୍ତସ୍ଥ ବର୍ଣ୍ଣ, ଯାହା ଅନ୍ତସ୍ଥ ବର୍ଣ୍ଣ କହିଲେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଅନ୍ତର୍ଗତ ହେଉଛି ଅନ୍ତସ୍ଥ ବର୍ଣ୍ଣ। ତେଣୁ ବକାର ହେଉଛି ଅନ୍ତସ୍ଥ ବର୍ଣ୍ଣ ଏବଂ ଆମେ ଜାଣି ରଖିବା ଉଚିତ ବକାର ହେଉଛି ଦନ୍ତୋଷ୍ଠ୍ୟ ବର୍ଣ୍ଣ, ଅର୍ଥାତ୍ ଦନ୍ତ ଏବଂ ଓଷ୍ଠ ଏ ଦୁଇଟି ସ୍ଥାନରୁ ଉଚ୍ଚାରିତ ହୋଇଅଛି। ପରବର୍ତ୍ତୀ ବର୍ଣ୍ଣ ଗୁଡ଼ିକୁ ଦେଖିବା ଆମେ। ପରବର୍ତ୍ତୀ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ଦେଖ, ନାସିକା, ଅର୍ଥାତ୍ ଆମେ ନାସିକାର ସାହାଯ୍ୟରେ କେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ କରୁ? ଦେଖ ପିଲାମାନେ, ନାସିକାରୁ ନିର୍ଗତ ବର୍ଣ୍ଣ ଗୁଡ଼ିକ କ'ଣ ରହିଛି? ହଁ, ୱ, ନ୍ୟ, ଣ, ନ, ମ, ଅର୍ଥାତ୍ ୱ, ନ୍ୟ, ଣ, ନ, ମ ଏଗୁଡ଼ିକୁ ନାସିକ୍ୟ ବର୍ଣ୍ଣ ବୋଲି କୁହାଯାଏ। ଅର୍ଥାତ୍ ଏହି ବର୍ଣ୍ଣ ଗୁଡ଼ିକ ନାସିକା ସ୍ଥାନରୁ ଉତ୍ପତ୍ତି ଲାଭ କରିଛି, ଅର୍ଥାତ୍ ଆମେ ନାକର ସାହାଯ୍ୟରେ, ନାସିକାର ସାହାଯ୍ୟରେ ଏହି ବର୍ଣ୍ଣ ଗୁଡ଼ିକୁ ଆମେ ଉଚ୍ଚାରଣ କରୁ। ପିଲାମାନେ, ବର୍ତ୍ତମାନ ଆମେ ବ୍ୟଞ୍ଜନ ସ୍ୱର ସଂଯୋଗ ବିଷୟରେ ଆଲୋଚନା କରିବା। ଅସ୍ୱର ବ୍ୟତୀତ, ଅର୍ଥାତ୍ ଅ ଏହି ସ୍ୱରର କୌଣସି ସାଙ୍କେତିକ ଚିହ୍ନ ନାହିଁ, ତେଣୁ ଅସ୍ୱର ବ୍ୟତୀତ ଅନ୍ୟ ସ୍ୱର ସହିତ ମିଶି ଉଚ୍ଚାରିତ ହେଉଥିବା ବ୍ୟଞ୍ଜନର ଲିଖିତ ରୂପ ସେହି ସେହି ସ୍ୱରର ଚିହ୍ନଯୁକ୍ତ ହୋଇ ଅଙ୍କିତ ହୁଏ। ଅସ୍ୱରର କୌଣସି ଚିହ୍ନ ନାହିଁ, ମାତ୍ର କ, ଖ, ଗ ପ୍ରଭୃତି ଶୁଦ୍ଧ ବ୍ୟଞ୍ଜନ ସହିତ ଅସ୍ୱର ଯୋଗ ହେଲେ ଏଗୁଡ଼ିକର ନିମ୍ନରେ ଥିବା ହଳନ୍ତ ଚିହ୍ନଟି ଲୋପ ପାଇଯାଏ। ଯେପରି କ ହଳନ୍ତ କରେ ଅ ଯୋଗ ହେଲେ କ ହୁଏ ଏବଂ ଏହି ହଳନ୍ତ ଚିହ୍ନଟି ଲୋପ ପାଇଯାଏ। କିନ୍ତୁ ପିଲାମାନେ, ଅକାରର ସେପରି କୌଣସି ସାଙ୍କେତିକ ଚିହ୍ନ ନାହିଁ। ବର୍ତ୍ତମାନ ଆମେ ଉଦାହରଣ ସ୍ୱରୂପ କ ବ୍ୟଞ୍ଜନ ସହିତ ମିଶି ବିଭିନ୍ନ ସ୍ୱରର ମିଳିତ ରୂପ ବିଷୟରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ସଂଯୋଗ ରହିଛି ଏବଂ ସେହି ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ଚିହ୍ନ ମଧ୍ୟ ରହିଛି ଏବଂ ସେଥିରୁ ନିଷ୍ପନ୍ନ ଲିଖିତ ରୂପ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ହଳନ୍ତ କ ଯୁକ୍ତ ଅ, ଯାହା କକାର ହୋଇଛି ଏବଂ ତାହାର କିଛି ଚିହ୍ନ ନାହିଁ। ପରବର୍ତ୍ତୀ ହଳନ୍ତ କ ଯୁକ୍ତ ଆ ଏବଂ ତାର ସ୍ୱର ଚିହ୍ନ ହେଉଛି ଆ, ଆକାର, ଏହା ହେଉଛି ସ୍ୱର ଚିହ୍ନ ଏବଂ କା। ସେହିପରି ହଳନ୍ତ କ ଯୁକ୍ତ ଇ, ହର୍ଷଇ ଏବଂ ଏହାର ଚିହ୍ନ ହର୍ଷଇ ରହିଛି ଏବଂ ନିଷ୍ପନ୍ନ ଲିଖିତ ରୂପ ହେଉଛି କି। ବର୍ତ୍ତମାନ ଆମେ ହଳନ୍ତ କ ଯୁକ୍ତ ଦୀର୍ଘ ଇ ମିଶି କି ହୋଇଛି ଏବଂ ତାହାର ଚିହ୍ନ ରହିଛି, ଦୀର୍ଘ ଇର ଚିହ୍ନ ରହିଛି। ଠିକ୍ ସେହିପରି ହଳନ୍ତ କ ଯୁକ୍ତ ହର୍ଷଉ ଏବଂ ଲିଖିତ ରୂପ ହେଉଛି କୁ ଏବଂ ଏହା ହେଉଛି ହର୍ଷଉର ସାଙ୍କେତିକ ରୂପ। ଠିକ୍ ସେହିପରି ହଳନ୍ତ କ ଯୁକ୍ତ ଦୀର୍ଘ ଏବଂ ଯାହାକି କୁ ହୋଇଛି ଏବଂ ଏହି ଦୀର୍ଘଉର ସାଙ୍କେତିକ ରୂପ ହେଉଛି ଏପରି। ପରବର୍ତ୍ତୀ ହଳନ୍ତ କ ଯୁକ୍ତ ରୁ ହର୍ଷରୁ, ଯାହାକି କ୍ରୁ ହୋଇଅଛି, କ୍ରୁ, ଏବଂ ତାର ରୁକାରର ସାଙ୍କେତିକ ରୂପ ରହିଛି, ଯାହା ଆମେ ବର୍ତ୍ତମାନ ଦେଖିପାରୁଛେ। ପରବର୍ତ୍ତୀ ହଳନ୍ତ କ ଯୁକ୍ତ ଦୀର୍ଘରୁ, ଯାହାକି କ୍ରୁ ହୋଇଛି ଏବଂ ଏହି ଦୀର୍ଘରୁର ସାଙ୍କେତିକ ଚିହ୍ନ ଏହିପରି ଅଟେ। ପରବର୍ତ୍ତୀ ବିଷୟ ଦେଖିବା ଆମେ। ହଳନ୍ତ କ ଯୁକ୍ତ ଏ ସମାନ କେ ଏବଂ ଏକାରର ସାଙ୍କେତିକ ରୂପ ହେଉଛି ଏପରି। ହଳନ୍ତ କ ଯୁକ୍ତ ଐ ସମାନ କଇ ଏବଂ ଐକାରର ସାଙ୍କେତିକ ରୂପ ହେଉଛି ଏପରି। ପରବର୍ତ୍ତୀ ହଳନ୍ତ କ ଯୁକ୍ତ ଓ ସମାନ କୋ ଏବଂ ଓକାର ବିଷୟରେ ଆମେ ଜାଣିଛେ, ଏହା ହେଉଛି ଓକାର, ଓର ସାଙ୍କେତିକ ରୂପ ଓକାର। ପରବର୍ତ୍ତୀ ହଳନ୍ତ କ ଯୁକ୍ତ ଔ, ଯାହାକି କୌ ହୋଇଛି ଏବଂ ଔକାରର ସାଙ୍କେତିକ ରୂପ ଏପରି ରହିଛି। ବର୍ତ୍ତମାନ ଆମେ ଦେଖିନେଲେ ବ୍ୟଞ୍ଜନ ବର୍ଣ୍ଣ ଗୋଟିଏ ଉଦାହରଣ ନେଲେ କ ଏବଂ ସେଥିରେ ସ୍ୱରବର୍ଣ୍ଣ ଗୁଡ଼ିକୁ ଆମେ ସଂଯୋଗ କଲେ ଏବଂ ସେଇ ସ୍ୱରବର୍ଣ୍ଣ ଗୁଡ଼ିକର ଯେଉଁ ସାଙ୍କେତିକ ଚିହ୍ନ ରହିଛି ଆମେ ଦେଖିଲେ ଏବଂ ସେଥିରୁ ନିଷ୍ପନ୍ନ ରୂପ ଯେପରି କରେ ଅ ମିଶିଲେ କ ଏବଂ ଅର ସାଙ୍କେତିକ ରୂପ କିଛି ନାହିଁ ଏବଂ ପରବର୍ତ୍ତୀ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ରହିଛି ଏବଂ କ ସହିତ ମିଶି ତାହା ଉଚ୍ଚାରିତ ହେଉଛି, ଯେମିତି କା, କି, କି, କୁ, କୁ ଦୀର୍ଘ, କ୍ରୁ, କ୍ରୁ ଦୀର୍ଘରୁ, କେ, କଇ, କୋ, କୌ। ଆମେ ଏହାକୁ ଜାଣିନେଲେ। ଆଶା କରୁଛି ଆଜିର ପାଠ୍ୟାଂଶଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ ଆମେ ସେଥିମଧ୍ୟରୁ କିଛି ପ୍ରଶ୍ନ ଆଲୋଚନା କରିବା। କେ ଅଯୋଗବାହ ବର୍ଣ୍ଣାଃ? କେଉଁ ଗୁଡ଼ିକ ଅଯୋଗବାହ ବର୍ଣ୍ଣ ଅଟନ୍ତି? ହଁ, ଠିକ ଉତ୍ତର ଅନୁସ୍ୱାର, ବିସର୍ଗ, ଓ ଚନ୍ଦ୍ରବିନ୍ଦୁ। ଚନ୍ଦ୍ରବିନ୍ଦୁ ବା ଅନୁନାସିକ। ଏହି ଅନୁନାସିକ ଯାହା ସାଙ୍କେତିକ ଚିହ୍ନ ଏପରି ରହିଛି। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ବର୍ଣ୍ଣମାଳାୟାଂ କତି ବର୍ଣ୍ଣାଃ ବିଦ୍ୟନ୍ତେ? ସଂସ୍କୃତ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ରହିଛି? ହଁ, ଠିକ ଉତ୍ତର 49ଟି। ପରବର୍ତ୍ତୀ ପ୍ରଶ୍ନ, କେଷାಂ ବର୍ଣ୍ଣାନାମ ଉଚ୍ଚାରଣ ସ୍ଥାନಂ କଣ୍ଠ ଅସ୍ତି? କେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣ ସ୍ଥାନ କଣ୍ଠ ଅଟେ? ହଁ, ଠିକ ଉତ୍ତର ଅ, ଆ, କ, ଖ, ଗ, ଘ, ମ, ହ ଏବଂ ବିସର୍ଗ। ଏହି ବର୍ଣ୍ଣଗୁଡ଼ିକ କଣ୍ଠରେ ଉଚ୍ଚାରିତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବର୍ଣ୍ଣାନାମ ସଂଯୁକ୍ତ ରୂପମ ଲିଖତ। ନିମ୍ନରେ କିଛି ବର୍ଣ୍ଣଗୁଡ଼ିକ ରହିଛି ଯାହାର ସଂଯୁକ୍ତ ରୂପ ବର୍ତ୍ତମାନ ଆମେ ଦେଖିବା। ଦେଖ, ହଳନ୍ତ ମ, ମରେ ହଳନ୍ତ ରହିଛି, ଇ ତରେ ବି ହଳନ୍ତ, ହଳନ୍ତ ତ, ରରେ ହଳନ୍ତ ରହିଛି, ହଳନ୍ତ ର ଏବଂ ଅ ଯୁକ୍ତ ହଳନ୍ତ ମ, ମରେ ହଳନ୍ତ ରହିଛି। ତେଣୁ ଏହି ବର୍ଣ୍ଣଗୁଡ଼ିକ ପୃଥକ ପୃଥକ ରହିଛି। ଏହାକୁ ସଂଯୋଗ କରି ଗୋଟିଏ ରୂପ ଦେଲେ କ'ଣ ହେବ? ହଁ, ଠିକ ଉତ୍ତର ମିତ୍ରମ।
ବହୁତ ସୁନ୍ଦର ଉତ୍ତର ଦେଇଥିବାରୁ ତୁମମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ପାଇଁ ମଧୁ ଆପ୍ର ଶିକ୍ଷାଦାନ କାର୍ଯ୍ୟକୁ ଏଇଠି ରଖିବା। ତୁମମାନଙ୍କୁ ଧନ୍ୟବାଦ।